କାହାଣୀ-ମୟୂରଙ୍କର ଇର୍ଷା। ସେଇ ବିଶାଳ ଜଙ୍ଗଲରେ ପ୍ରାୟ ପକ୍ଷୀମାନଙ୍କର ସମ୍ମିଳନୀ ହେଉଥିଲା। କେବଳ ସେଇ ଜଙ୍ଗଲର ନୁହେଁ, ଦୂର ଜଙ୍ଗଲର ପକ୍ଷୀମାନେ ମଧ୍ୟ ସେଥିପାଇଁ ଭାଗ ନେବାକୁ ଆସୁଥିଲେ। ବାତାବରଣ ବଡ଼ ଆନନ୍ଦଦାୟକ ହୋଇଯାଉଥିଲା। ନାନା ପ୍ରକାରର କାର୍ଯ୍ୟକ୍ରମ ହେଉଥିଲା। କିଏ ଗୀତ ଗାଏ ତ କିଏ ନାଚେ, କିଏ ଭାଷଣ ଦିଏ ତ କିଏ ନାଟକ କରେ, କିଏ ଖେଳ ଦେଖାଏ ତ କିଏ ଉଡ଼ିବାର ପ୍ରତିଯୋଗିତାରେ ଭାଗ ନିଏ। ଏମିତିରେ ତ ସବୁ ପକ୍ଷୀମାନେ ଭାରି ସୁନ୍ଦର କାର୍ଯ୍ୟକ୍ରମ ଦେଖାନ୍ତି, କିନ୍ତୁ ଗୀତ ଗାଇବାର କାର୍ଯ୍ୟକ୍ରମରେ କୋଇଲି ହିଁ ସବୁବେଳେ ଜିତେ, ନାଚିବାରେ ମୟୂର, ଭାଷଣ ଦେବାରେ ଶୁଆ ବିଜୟ ଲାଭ କଲାବେଳେ ନାଟକ କରିବାରେ ବଗୁଲା ଭଗତ ପୁରସ୍କାର ପାଏ। ପ୍ରତ୍ୟେକ ଥର ପ୍ରାୟ ଏହିପରି ହୋଇଥାଏ। ମୟୂରମାନଙ୍କୁ ପ୍ରାୟ ଦୁଇଟି ପୁରସ୍କାର ମିଳିଥାଏ, ଗୋଟିଏ ନୃତ୍ୟ ପ୍ରତିଯୋଗିତାରେ ଏବଂ ଅନ୍ୟଟି ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ। କିନ୍ତୁ ସେତିକିରେ ସେମାନେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ସେମାନେ ଥିଲେ ଦେବୀ ସରସ୍ୱତୀଙ୍କର ବାହନ। ସେଥିପାଇଁ ନିଜକୁ ବିଶିଷ୍ଟ ବୋଲି ମନେ କରନ୍ତି। ତାଙ୍କୁ ବହୁତ ପୁରସ୍କାର ମିଳିବା ସେମାନେ ଆଶା କରୁଥିଲେ। ସବୁ କାର୍ଯ୍ୟକ୍ରମରେ ସେମାନେ ବିଜୟୀ ହେବାକୁ ଚାହୁଁଥିଲେ। ତାହେଲେ ପକ୍ଷୀମାନଙ୍କ ଉପରେ ତାଙ୍କର ଆଧିପତ୍ୟ ରହନ୍ତା। ଅନ୍ୟ ପକ୍ଷୀମାନଙ୍କର ଗୁଣ ବା ସୌନ୍ଦର୍ଯ୍ୟ ଦେଖି ସେମାନଙ୍କ ମନ ଈର୍ଷା ଏବଂ ଅସନ୍ତୋଷରେ ଭରିଯାଏ। ସବୁ ମୟୂରମାନେ ମିଶି ପରାମର୍ଶ କଲେ। ତାପରେ ମୟୂରମାନଙ୍କର ପ୍ରତିନିଧି ଯାଇ ସରସ୍ୱତୀଙ୍କ ପାଖରେ ପହଞ୍ଚିଲା। ସେ କହିଲା, ଦେବୀ, ଆପଣ ତ ସବୁକିଛି କରିବାରେ ସମର୍ଥ। ଦୟାକରି ଆମକୁ କୋଇଲି ପରି ସ୍ୱର ଦିଅନ୍ତୁ, ପାରା ପରି ପାଦ ଦିଅନ୍ତୁ, ନୀଳକଣ୍ଠ ପରି ଗଳା। ଅନ୍ୟ ପକ୍ଷୀମାନେ ଆମକୁ ଜିତିଯିବେ, ଏକଥା ଆମ ପାଇଁ ବଡ଼ ଲଜ୍ଜାର ବିଷୟ। ଆପଣ ଆମକୁ ଏପରି କରିଦିଅନ୍ତୁ ଯେ ସମସ୍ତେ ଆମଠୁ ହାରିଯିବେ। ମୟୂରଙ୍କର ପ୍ରତିନିଧିର କଥା ଶୁଣି ସରସ୍ୱତୀ ହସିଦେଲେ। କହିଲେ, ବାପା, ଆମ ଅନ୍ୟମାନଙ୍କ ଗୁଣ ମନେ ପକାଉ ନାହିଁ କାହିଁକି? କୋଇଲି ଭଲ ଗାଇଲେ ତୁମେ ତ ସୁନ୍ଦର ନାଚି ପାରୁଛ। ପାରାର ପାଦ ସୁନ୍ଦର ହେଲେ ତୁମ ପାଦ ଅନ୍ୟକୁ ଈର୍ଷା କରୁଛି କାହିଁକି? ଈର୍ଷା ଏବଂ ଗର୍ବ ଦୁଇଟିଯାକ ଅବିଗୁଣ ଏମିତି ଯେ ଆମର ବିନାଶ ହିଁ କରନ୍ତି। ଏହାକୁ ଗ୍ରହଣ କଲେ ଆମେ ଅନ୍ୟଠାରୁ ନିନ୍ଦା ହିଁ ପାଉ। ଭଗବାନ ଶରୀର ଦେଲାବେଳେ ତୁମେ ନିଜର ସ୍ୱଭାବ ଅବଶ୍ୟ ବଦଳେଇ ପାରିବ। ଶରୀର ତ ଯେମିତି ସେମିତି ରହିବ, ବଦଳେଇ ହେବ ନାହିଁ। କିନ୍ତୁ ହଁ, ସ୍ୱଭାବ ଅବଶ୍ୟ ବଦଳେଇ ହେବ। ସ୍ୱଭାବ ଭଲ କଲେ, ଗୁଣବାନ ହେଲେ ତୁମକୁ ସମସ୍ତଙ୍କର ସ୍ନେହ ଏବଂ ସମ୍ମାନ ମିଳିବ। ଖରାପ ଅଭ୍ୟାସ କଲେ କେହି ତୁମକୁ ଚାହିଁବେ ନାହିଁ। ମୟୂରଙ୍କ ପ୍ରତିନିଧି ମୁହଁ ତଳକୁ କରି ଚୁପଚାପ ସରସ୍ୱତୀଙ୍କ କଥା ଶୁଣୁଥିଲା। ସେ ପୁଣି କହିଲେ, ଗୀତ ଗାଇବା ସବୁବେଳେ ଅଭ୍ୟାସ କର, ତାହେଲେ ତୁମେ ଭଲ ଗାଇପାରିବ। ଦେବତାଙ୍କ ବରଦାନ ଉପରେ ନିର୍ଭର କର ନାହିଁ, ନିଜେ ପରିଶ୍ରମ କର। ଯେଉଁମାନେ ନିଜେ ନିଜକୁ ସାହାଯ୍ୟ କରନ୍ତି, ଦେବତା ତାକୁ ସାହାଯ୍ୟ କରନ୍ତି। ମୟୂର ମୁହଁ ପୋତି ଚୁପଚାପ ସେଠୁ ଫେରି ଆସିଲା। ସରସ୍ୱତୀ ଯାହା କହିଥିଲେ ମୟୂରମାନଙ୍କୁ ଆସି ସବୁକଥା କହିଦେଲା। କିନ୍ତୁ ମୟୂରମାନେ ଆଜି ପର୍ଯ୍ୟନ୍ତ ଗୀତ ଗାଇବାର ଅଭ୍ୟାସ କଲେ ନାହିଁ। ପରିଶ୍ରମ କାତର ହେବାରୁ ସେମାନେ ଆଜି ପର୍ଯ୍ୟନ୍ତ ଗୀତ ଶିଖିପାରିଲେ ନାହିଁ। ଯେଉଁମାନେ ନିଜେ ପରିଶ୍ରମ ନ କରି କେବଳ ଦେବତାମାନଙ୍କ ବରଦାନ ଚାହାନ୍ତି, ସେମାନେ କିଛି ହେଲେ କରିପାରନ୍ତି ନାହିଁ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।